ମଧ୍ୟପ୍ରାଚ୍ୟ ଯୁଦ୍ଧ, ଋଷିଆ ଶରଣ ପଶିଲା କି ଇରାନ? ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଦିନ ଯେତିକି ବଢ଼ୁଛି, ଯୁଦ୍ଧର ବିଭୀଷିକା ସେତିକି ବଢ଼ୁଛି। ଏହାରି ଭିତରେ ଅନ୍ୟ ଦେଶ ସହ ଆଲୋଚନା କରିବା ଆରମ୍ଭ କରିଛି ଇରାନ। ଖାଲି ଆଲୋଚନା କରୁଛି ତା ନୁହେଁ, କେମିତି ପରିସ୍ଥିତି ଶାନ୍ତ ପଡ଼ିବ ସେ ନେଇ କଥାବାର୍ତ୍ତା ବି ଆରମ୍ଭ କରିଛି। ଏହାରି ଭିତରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନର ନୂଆ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କୁ ଭେଟିଛନ୍ତି। କୁହାଯାଉଛି, ଏହି ଉଚ୍ଚସ୍ତରୀୟ ବୈଠକରେ ଯୁଦ୍ଧ ସମ୍ପର୍କରେ ଆଲୋଚନା ହେଉଛି। ମଜବୁତ ହେଉଛି ଇରାନ ରୁଷିଆ ସମ୍ପର୍କ। ଦୁଇ ନେତାଙ୍କ ଆଲୋଚନାକୁ ନେଇ ବଢ଼ିଲା ଚର୍ଚ୍ଚା। ଯୁଦ୍ଧର ଘମାଘୋଟ ଭିତରେ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଇରାନ ରାଷ୍ଟ୍ରପତି। ରୁଷିଆ ଗଣମାଧ୍ୟମରେ କୁହାଯାଇଛି, ବୈଠକର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର 1ରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ବର୍ତ୍ତମାନ ଇରାନ ପ୍ରତିଶୋଧ ପାଇଁ ଅପେକ୍ଷା କରିଛି, କାରଣ ଇରାନ ଏବଂ ରୁଷିଆ ମଧ୍ୟରେ ସାମରିକ ସମ୍ପର୍କ ଏବେ ମଜବୁତ ହୋଇଛି। ବିଶେଷ କରି ଫେବୃଆରୀ 2022ରେ ୟୁକ୍ରେନ୍ ଆକ୍ରମଣ ପରେ ଦୁଇ ଦେଶ ନିକଟତର ହୋଇଛନ୍ତି। ସୂଚନା ଅନୁସାରେ 2022 ମସିହାରେ ରୁଷିଆ ଏବଂ ଇରାନ ମଧ୍ୟରେ 1.7 ବିଲିୟନ ଡଲାର ମୂଲ୍ୟର ଡ୍ରୋନ୍ ରପ୍ତାନୀ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଇରାନ ହଜାର ହଜାର ଶହୀଦ ଡ୍ରୋନ୍ ଯୋଗାଇ ଦେଇଛି। ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ରୁଷିଆରେ ଏକ ଡ୍ରୋନ୍ କାରଖାନା ନିର୍ମାଣ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେରିକା ରୁଷିଆର ସମ୍ପର୍କ କେମିତି ଆମେ ସମସ୍ତେ ଜାଣନ୍ତି। ତେଣୁ ଇସ୍ରାଏଲକୁ ଆମେରିକା ସମର୍ଥନ ଦେଉଥିବା ଅଭିଯୋଗ କରିଛି ଇରାନ। ଏବେ ସମୟ କହିବ ପୁଟିନ ଯୁଦ୍ଧକୁ ନେଇ କି ପଦକ୍ଷେପ ନେଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।